Hello all of you, welcome back to Adarsha Classes. ଆଜି ଆମେ SA1 exam social ସାଇନ୍ସର ସବଜେକ୍ଟିଭ୍ କୋଶ୍ଚିନ୍ ପେପରଟି ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ସୋସିଆଲ ସାଇନ୍ସର ସବଜେକ୍ଟିଭ୍ କୋଶ୍ଚିନ୍ କେମିତି ପଡ଼ିବ ଆଉ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିବ, ସବୁଯାକ ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିବି। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ତୁମର ସବଜେକ୍ଟିଭରେ ଟୋଟାଲ୍ 30 ମାର୍କ ପରୀକ୍ଷା ହେବ। 30 ମାର୍କରୁ ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନରେ ପଡ଼ିବ 15 ମାର୍କ, ଭୂଗୋଳ ଆଉ ଅର୍ଥନୀତିରେ ପଡ଼ିବ 15 ମାର୍କ। ଟୋଟାଲ୍ ମିଶିକି 30 ମାର୍କ ପରୀକ୍ଷା ହେବ, ହେଲା। ଆଉ ଟାଇମ୍ ଦିଆଯିବ 1 ଘଣ୍ଟା। ତେବେ ଯିବା, କୋଶ୍ଚିନ୍ ଦେଖିବା। ତ ଦେଖ, ପ୍ରଥମେ ଆମେ ଜୋଗ୍ରାଫି କୋଶ୍ଚିନ୍ ଦେଖିବା। ଦେଖ, ଏଇଠି ତିନିଟା କୋଶ୍ଚିନ୍ ଦେଇଛି, ତା ଅରେ ଏଇଠି ତିନିଟା କୋଶ୍ଚିନ୍ ଦେଇଛି, ହେଲା। ଏ ତିନିଟା କୋଶ୍ଚିନ୍ ଲେଖିବ କିମ୍ବା ଏଇ ତିନିଟା କୋଶ୍ଚିନ୍, ଏଇ ତିନିଟା ତିନିଟା ଛଅଟାରୁ ଯେକୌଣସି ତିନିଟା କୋଶ୍ଚିନ୍ ଲେଖିବ, ବୁଝା ପଡ଼ିଲା? ତ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ସମ୍ବଳ ସଂରକ୍ଷଣ କ'ଣ, ଏହାର ମୁଖ୍ୟ ପନ୍ଥା କ'ଣ? ସେକେଣ୍ଡ କୋଶ୍ଚିନ୍ ଦେଇଛି, ଦରବୃଦ୍ଧି ସମୟରେ କେଉଁମାନେ ଖାଉଟି ଦ୍ରବ୍ୟ ମହଜୁଦ କରନ୍ତି ଓ କାହିଁକି ଅହେତୁକ ମୂଲ୍ୟ ବୃଦ୍ଧି ଘଟିଥାଏ? ସି ନମ୍ବର କୋଶ୍ଚିନ୍ ଦେଇଛି, ସ୍ୱାଧୀନତା ପରେ ଦ୍ରୁତ ଶିଳ୍ପାୟନ ନିମନ୍ତେ କେଉଁ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି, ଆଲୋଚନା କର। ତ ଏଇ ତିନିଟା କୋଶ୍ଚିନ୍ ଆନ୍ସର୍ ଦେଖ, ଲେଖା ହେଇଛି ଏଠି, ହେଲା। ଦେଖିନିଅ ଭଲରେ, ଭିଡ଼ିଓକୁ ଷ୍ଟପ୍ କରିକି ନିଜ ଖାତାରେ ଲେଖିଦିଅ, ହେଲା। ପ୍ରାକ୍ଟିସ୍ କର କିମ୍ବା ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ। ତାପରେ ତିନିଟା କୋଶ୍ଚିନ୍ କ'ଣ ଦେଇଛି? ଅରଣ୍ୟ ଭୂମିକ୍ଷୟ ହେବାର କାରଣମାନ ଉଲ୍ଲେଖ କର। ମିଶ୍ର ଅର୍ଥନୀତି କ'ଣ? ଆମ ଦେଶରେ କେଉଁ ଅର୍ଥନୀତି ପ୍ରଚଳିତ? ଏବଂ ଖାଉଟି ସୁରକ୍ଷା ନିମନ୍ତେ ସରକାର କେଉଁ ସବୁ ପଦକ୍ଷେପ ନେଇଛନ୍ତି? ହେଲା, ସେଇ ତିନିଟା କୋଶ୍ଚିନ୍ ଲେଖିବ, ନହେଲେ ଏଇ ତିନିଟା କୋଶ୍ଚିନ୍ ଲେଖିବ। ତ ଦେଖ, ଏଇ ତିନିଟା କୋଶ୍ଚିନ୍ ଆନ୍ସର୍ ଦେଖାଇ ଦେଉଛି। ଇଏ ହେଉଛି ପ୍ରଥମ କୋଶ୍ଚିନ୍ ଆନ୍ସର୍। ତାପରେ ଯିବା ଦ୍ୱିତୀୟ କୋଶ୍ଚିନ୍। ଇଏ ହେଉଛି ଦ୍ୱିତୀୟ କୋଶ୍ଚିନ୍ର ଆନ୍ସର୍, ଇଏ ହେଉଛି ତୃତୀୟ କୋଶ୍ଚିନ୍ର ଆନ୍ସର୍। ସବୁଯାକ କୋଶ୍ଚିନ୍ର ଆନ୍ସର୍କୁ ଖାତାରେ ଲେଖିଦିଅ, ହେଲା, ଯାହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ। ଦେଖିନିଅ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? କାରଣ ଦର୍ଶାଅ, ହେଲା। 2 ନମ୍ବର ମଧ୍ୟ ସେମିତି ଏକା ତିନିଟା କୋଶ୍ଚିନ୍ ଦେଇଛି, ତା ଅରେ ଆଉ ତିନିଟା କୋଶ୍ଚିନ୍ ଦେଇଛି। ଏଇ ତିନିଟା କୋଶ୍ଚିନ୍ ଲେଖିବ କିମ୍ବା ସେଇ ତିନିଟା କୋଶ୍ଚିନ୍ ଲେଖିବ, ବୁଝା ପଡ଼ିଲା? ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କାରଣ ଦର୍ଶାଅ। ପ୍ଲାସର ନିକ୍ଷେପରୁ ସୁନା, ରୂପା, ଟିଣ ଓ ପ୍ଲାଟିନମ୍ ଭଳି ମୂଲ୍ୟବାନ ଖଣିଜ ପଦାର୍ଥ ମିଳିଥାଏ। 2 ନମ୍ବର କୋଶ୍ଚିନ୍ ହେଉଛି, ପାର୍ଥକ୍ୟ ଦର୍ଶାଅ ଫେଡାଲ ଫର୍ ଓ ଫେଡୋକାଲ, ହେଲା, ଫେଡାଲ ଫର୍ ଓ ଫେଡୋକାଲ। ସି ନମ୍ବର କୋଶ୍ଚିନ୍ କହିଛି, ଭାରତର ନାତିଶୀତୋଷ୍ଣ ପର୍ବତ ଅଞ୍ଚଳ ମଧ୍ୟରେ ସମ୍ବନ୍ଧରେ ଆଲୋଚନା କର। ବୁଝା ପଡ଼ିଲା? ତିନିଟା କୋଶ୍ଚିନ୍ ଦେଇଛି। ତା ଅରେ ତିନିଟା କୋଶ୍ଚିନ୍ କ'ଣ ଦେଇଛି? କାରଣ ଦର୍ଶାଅ। ଭାରତର ପୂର୍ବ ଉପକୂଳରେ ଜୁଆରିଆ ଅରଣ୍ୟ ଦେଖାଯାଏ। ପାର୍ଥକ୍ୟ ଦର୍ଶାଅ ବିପଦଗ୍ରସ୍ତ ଜାତି ଓ ବିପଦ ପ୍ରବଣ ଜାତି। ଆଉ ବହୁମୁଖୀ ନଦୀବନ୍ଧ ଯୋଜନାର ସୁଫଳ ସମ୍ପର୍କରେ ଆଲୋଚନା କର। ଏବେ ତୁମେ କହିବ, ଏଥିରୁ ମୁଁ ଦୁଇଟା କୋଶ୍ଚିନ୍ ଲେଖିଦେବି, ସହଜ ଲାଗୁଛି, ଆଉ ଗୋଟେ କୋଶ୍ଚିନ୍ ମୁଁ ଏଥିରୁ ଲେଖିଦେବି, ହେବ କି ନାଇଁ? ସେମିତି ହେବନି। ଯେଉଁଟା ଲେଖିବ ଗୋଟେ ନମ୍ବରର ତିନିଟି ଯାକ କୋଶ୍ଚିନ୍ ଲେଖିବ, ହେଲା। ଏଇ ତିନିଟା ଲେଖିବ, ନହେଲେ ଏଇ ତିନିଟା ଲେଖିବ। ଏମିତି ସେପଟୁ ଗୋଟେ, ଏପଟୁ ଦୁଇଟା, ଏମିତି ଲେଖିଲେ ହେବନି, ବୁଝା ପଡ଼ୁଛି? ତ ଦେଖିନିଅ, ପ୍ରଥମ ତିନିଟା କୋଶ୍ଚିନ୍ ଆନ୍ସର୍ ଦେଖ। ଇଏ ହେଉଛି ପ୍ରଥମ କୋଶ୍ଚିନ୍ ଆନ୍ସର୍, ଇଏ ସେକେଣ୍ଡ କୋଶ୍ଚିନ୍ ଆନ୍ସର୍, ଆଉ ଇଏ ହେଉଛି ଥାର୍ଡ଼ କୋଶ୍ଚିନ୍ର ଆନ୍ସର୍। ତାପରେ ଯିବା ତା ଅର କୋଶ୍ଚିନ୍କୁ। ଅର କୋଶ୍ଚିନ୍ର ଦେଖ, ଇଏ ହେଉଛି ପ୍ରଥମ କୋଶ୍ଚିନ୍ର ଆନ୍ସର୍, ଇଏ ଦ୍ୱିତୀୟ କୋଶ୍ଚିନ୍ର, ଆଉ ଇଏ ତୃତୀୟ କୋଶ୍ଚିନ୍ର। ତ ଇଏ ସରିଲା ତୁମର ଭୂଗୋଳ ଆଉ ଅର୍ଥନୀତିର କୋଶ୍ଚିନ୍ ଯାକ। ଏବେ ତୁମ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଏତେ ସବୁ କୋଶ୍ଚିନ୍ ଆନ୍ସର୍କୁ କେମିତି ମନେ ରଖିବି? ଦେଖ, ମୁଁ ଗୋଟେ ସିମ୍ପଲ୍ ଟ୍ରିକ୍ ଦେଉଛି। କ'ଣ କରିବ? ଗୋଟେ କୋଶ୍ଚିନ୍ର ଆନ୍ସର୍ ପଢ଼ିବ, ପଢ଼ିଲା ପରେ ତାକୁ ନ ଦେଖିକି ଲେଖିବ ଖାତାରେ।
ଲେଖିଲା ପରେ ସେ ଯେଉଁ ଆନ୍ସର୍ଟିକୁ ଆଉ ତୁମେ ଲେଖିଥିବା ଆନ୍ସର୍କୁ ଦେଖିବ, ହେଲା, କ'ଣ ଡିଫରେନ୍ସ ରହୁଛି, ତୁମର କ'ଣ ଭୁଲ ହେଉଛି। ଯେଉଁଟା ଭୁଲ ହେବ ତାକୁ ଆଉ ଥରେ ପଢ଼ିବ, ପଢ଼ିଲା ପରେ ଆଉ ଥରେ ନ ଦେଖି ଲେଖିବ, ତାପରେ ପୁଣି କମ୍ପେୟାର କରିବ। ହେଲା, ଏମିତି ଯେତେବେଳେ ପର୍ଯ୍ୟନ୍ତ ତୁମର ସେ ଆନ୍ସର୍ ସହ ତୁମର ଲେଖିଥିବା ଆନ୍ସର୍ ମ୍ୟାଚ୍ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଲେଖି ଚାଲିଥିବ। ଦେଖିବ, ଏମିତି ଯଦି ଲେଖି ଲେଖି ଚାଲିବ ତୁମର ସବୁଯାକ କୋଶ୍ଚିନ୍ ଆନ୍ସର୍ ଅତି ସହଜରେ ମନେ ରହିଯିବ। ହେଲା, ଏବେ ଆମେ ଯିବା ଇତିହାସ ଆଉ ରାଜନୀତି ବିଜ୍ଞାନକୁ। ଏଥିରେ ମଧ୍ୟ ସେଇ ସେମ୍ ଟାଇପ୍ କୋଶ୍ଚିନ୍ ଦେଇଛି, ତିନିଟା କୋଶ୍ଚିନ୍ ଦେଇଥିବ, ତା ଅର୍ରେ ଆଉ ତିନିଟା କୋଶ୍ଚିନ୍ ଦେଇଥିବ। ହେଲା, ଏଇ ତିନିଟା କୋଶ୍ଚିନ୍ ଲେଖିବ, ନହେଲେ ସେଇ ତିନିଟା କୋଶ୍ଚିନ୍ ଲେଖିବ। ତ ଦେଖ, ଏଠି ତିନିଟା କୋଶ୍ଚିନ୍ କ'ଣ କ'ଣ ଦେଇଛି। ମିଳିତ ସଂସଦୀୟ କମିଟି କେବେ ତାଙ୍କ ଶ୍ୱେତପତ୍ର ଗ୍ରହଣ କରିଥିଲା? ନୂତନ ଓଡ଼ିଶା ପ୍ରଦେଶରେ କେଉଁ ସବୁ ନୂଆ ଅଞ୍ଚଳକୁ ଯୋଗ କରାଯାଇଥିଲା? ଆଉ ଗୋଟେ କୋଶ୍ଚିନ୍ ଦେଇଛି, କାହାର ସୁପାରିଶ କ୍ରମେ ଓ କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା? ଏଥିରେ କେଉଁମାନେ ସଦସ୍ୟ ଥିଲେ? ତାପରେ କୋଶ୍ଚିନ୍ କହିଛି, ଗଣତନ୍ତ୍ର ଶାସନକୁ ଏକ ଆଦର୍ଶ ଶାସନ ବ୍ୟବସ୍ଥା ଭାବେ ଗ୍ରହଣ କରାଯାଏ କାହିଁକି? ହେଲା, ଦେଖ ସେ ତିନିଟା କୋଶ୍ଚିନ୍ ଆନ୍ସର୍ ଯାକ। ଇଏ ହେଉଛି ପ୍ରଥମ କୋଶ୍ଚିନ୍ର, ଇଏ ଦ୍ୱିତୀୟ କୋଶ୍ଚିନ୍ର, ଇଏ ତୃତୀୟ କୋଶ୍ଚିନ୍ର ଆନ୍ସର୍। ଦେଖିନେ ଭଲରେ। ତାପରେ ଯିବା ଆମେ ତା ଅର୍ କୋଶ୍ଚିନ୍କୁ। ଅର୍ରେ କ'ଣ ଦେଇଛି? କଟକଠାରେ ଉତ୍କଳ ସଭା ଅନୁକୂଲ୍ୟରେ କିଏ ସଭା ଆହ୍ୱାନ କରିଥିଲେ? ଏହି ସଭାର ନିଷ୍ପତ୍ତି କ'ଣ ଥିଲା? ବି ନମ୍ବର କୋଶ୍ଚିନ୍ କହିଛି, କିଏ ନିର୍ବାଚନରେ ପ୍ରାର୍ଥୀ ହେବାର ଅଧିକାର ପାଇଛନ୍ତି ଏବଂ କେଉଁମାନଙ୍କୁ ଦଳୀୟ ଟିକେଟ୍ ମିଳିଥାଏ? ସି ନମ୍ବର କୋଶ୍ଚିନ୍ କହିଛି, ପ୍ରାର୍ଥୀମାନଙ୍କ ଦ୍ୱାରା ଦାଖଲ ହୋଇଥିବା ନାମାଙ୍କନ ପତ୍ରର ଯାଞ୍ଚ ପ୍ରଣାଳୀ କିପରି ହୋଇଥାଏ? ହେଲା, ଦେଖିନିଅ ତିନିଟା କୋଶ୍ଚିନ୍ ଆନ୍ସର୍। ଇଏ ହେଉଛି ପ୍ରଥମ କୋଶ୍ଚିନ୍ ଆନ୍ସର୍, ଇଏ ଦ୍ୱିତୀୟ କୋଶ୍ଚିନ୍ର, ଇଏ ତୃତୀୟ କୋଶ୍ଚିନ୍ର ଆନ୍ସର୍। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ସେ ସେମ୍ ଟାଇପ୍ର କୋଶ୍ଚିନ୍ ଦେଇଛି। ପ୍ରଥମେ ତିନିଟା କୋଶ୍ଚିନ୍ ଦେଇଛି, ତା ଅରେ ଆଉ ତିନିଟା କୋଶ୍ଚିନ୍ ଦେଇଛି। ହେଲା, ପ୍ରଥମ ତିନିଟା କୋଶ୍ଚିନ୍ ଲେଖିବ କିମ୍ବା ତା ଅରେ ଥିବା ତିନିଟା କୋଶ୍ଚିନ୍ ଲେଖିବ। ତ ଦେଖ, ପ୍ରଥମ ତିନିଟା କୋଶ୍ଚିନ୍ କ'ଣ ଦେଇଛି? ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ କେତୋଟି ବ୍ରିଗେଡ଼ରେ ବିଭକ୍ତ କରିଥିଲେ ଓ ସେଗୁଡ଼ିକର ନାମ କ'ଣ କ'ଣ ଥିଲା? 2 ନମ୍ବର କୋଶ୍ଚିନ୍ କହିଛି, ଶ୍ରୀଜଙ୍ଗ ଗ୍ରାମରେ ପୋଲିସ କେବେ ଗୁଳିଚାଳନା କରିଥିଲା ଓ ଏହି ଗୁଳିଚାଳନାରେ କେତେ ଜଣଙ୍କ ମୃତ୍ୟୁବରଣ କରିଥିଲେ? ସି ନମ୍ବର କୋଶ୍ଚିନ୍ କହିଛି, ପ୍ରଥମ ଗୋଲ ଟେବୁଲ ବୈଠକରେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକ ଉଲ୍ଲେଖ କର। ଦେଖ ସେଇ ଆନ୍ସର୍ ଯାକର, ସେ କୋଶ୍ଚିନ୍ ଯାକର ଆନ୍ସର୍, ଇଏ ପ୍ରଥମ କୋଶ୍ଚିନ୍ର, ଦ୍ୱିତୀୟ କୋଶ୍ଚିନ୍ର ଆଉ ତୃତୀୟ କୋଶ୍ଚିନ୍ର ଆନ୍ସର୍ ଦେଖିନିଅ ଭଲରେ। ତାପରେ ଯିବା ଆମେ ତା ଅର୍ କୋଶ୍ଚିନ୍କୁ। ଅର୍ରେ କ'ଣ ଦେଇଛି? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ ନିଶା ନିବାରଣ ଅଭିଯାନ କିପରି ଅଗ୍ରଗତି କରିଥିଲା? ବି ନମ୍ବର କୋଶ୍ଚିନ୍ କହିଛି, ଭାରତର ଉତ୍ତର ପଶ୍ଚିମ ସୀମାନ୍ତରେ ଆଇନ ଅମାନ୍ୟ ଆନ୍ଦୋଳନକୁ କିପରି ସଂଗଠିତ କରିଥିଲେ, କିଏ ଆଉ କିପରି ସଂଗଠିତ କରିଥିଲେ? ସି ନମ୍ବର କୋଶ୍ଚିନ୍ କହିଛି, 1919 ଭାରତ ଶାସନ ଆଇନ କାହାକୁ କୁହାଯାଏ, ଏଥିରେ ଥିବା ତ୍ରୁଟି ଗୁଡ଼ିକୁ ଦର୍ଶାଅ। ତ ଦେଖିନିଅ ତାର ଆନ୍ସର୍। ଇଏ ହେଉଛି ପ୍ରଥମ କୋଶ୍ଚିନ୍ ଆନ୍ସର୍, ଇଏ ଦ୍ୱିତୀୟ କୋଶ୍ଚିନ୍ ଆନ୍ସର୍, ଇଏ ହେଉଛି ତୃତୀୟ କୋଶ୍ଚିନ୍ର ଆନ୍ସର୍। ତ ଇଏ ଥିଲା ତୁମର ସୋସିଆଲ ସାଇନ୍ସର ସବଜେକ୍ଟିଭର ଗୋଟିଏ ପ୍ରାକ୍ଟିସ୍ ସେଟ୍ଟେ। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଏମିତି ପ୍ରତ୍ୟେକ ଦିନ ତୁମର ପ୍ରତ୍ୟେକ ସବଜେକ୍ଟର ଗୋଟେ ଗୋଟେ ସେଟ୍ ପ୍ରାକ୍ଟିସ୍ କରାଯିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।